ଆଜି ପରବର୍ତ୍ତୀ ଖବରକୁ। ବାଲେଶ୍ୱରରେ ବ୍ରାଉନସୁଗାର ମାଫିଆ ଏସ୍କେ ରାଜାର ଘରେ ଚଢ଼ାଉ କରିଛି ଏସ୍ଟିଏଫ୍। ଚଢ଼ାଉ କରିଛି ଭୁବନେଶ୍ୱରର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 5 ଜଣିଆ ଟିମ୍। ଭୁବନେଶ୍ୱରରେ ଧରାପଡ଼ିଥିବା ରାଜାକୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। 5 ଦିନିଆ ରିମାଣ୍ଡର ଶେଷ ଦିନରେ ଅଭିଯୁକ୍ତ ରାଜା ଉପସ୍ଥିତିରେ ଚଢ଼ାଉ କରାଯାଇଛି। ଅଧିକ ତଦନ୍ତ ପାଇଁ ଏସ୍ଟିଏଫ୍ କଡ଼ା ସୁରକ୍ଷା ମଧ୍ୟରେ ବାଲେଶ୍ୱରକୁ ରାଜାକୁ ଆଣିଛି। ଗତ 16 ତାରିଖ ବ୍ରାଉନସୁଗାର ବ୍ୟବସାୟ ଅଭିଯୋଗରେ ଭୁବନେଶ୍ୱରରୁ ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍। ଗିରଫ ପରେ ଏବେ ପୋଲିସ ରିମାଣ୍ଡରେ ଅଛି ରାଜା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ରିମାଣ୍ଡରେ ବର୍ତ୍ତମାନ ରାଜା ଅଛି ଏବଂ ତାର ଯୋଉ ନେଟୱାର୍କ ରହିଛି, ବ୍ରାଉନସୁଗାର କଳା କାରବାରର ଯୋଉ ନେଟୱାର୍କ ରହିଛି, ତାର ଗୁମର ମଧ୍ୟ ଧୀରେ ଧୀରେ ଖୋଲିବାକୁ ଲାଗିଛି। କଣ ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି ଏ ବାବଦରେ?
ନିଶ୍ଚିତ ସତୀ, ଦେଖନ୍ତୁ, ଯୋଉ ଏସ୍ କେ ରାଜା ରହିଥିଲା, ଯାହା ଗିରଫ ହେଲା ଭୁବନେଶ୍ୱରରେ, ଏସଟିଏଫ ଗିରଫ କରିଥିଲା ଏବଂ କହିବାକୁ ଗଲେ 5 ଦିନିଆ ରିମାଣ୍ଡରେ ଗିରଫ ପରେ ଭୁବନେଶ୍ୱର କୋର୍ଟରେ ତାଙ୍କୁ ପହଞ୍ଚିବା ପରେ 5 ଦିନିଆ ରିମାଣ୍ଡରେ କୋର୍ଟଙ୍କ ପାଖରୁ ଆଣିଥିଲା ଏବଂ ଶେଷ ଦିନରେ କହିପାରିବେ ଯୋଉ ରିମାଣ୍ଡର ଶେଷ ଦିନରେ ତାଙ୍କର ଯୋଉ ବାଲେଶ୍ୱରର ତାଙ୍କ ଘର ରହିଛି ସେଠି ସେ ଏସଟିଏଫ ର 5 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ତା ସହିତ ଏସ୍ କେ ରାଜାକୁ ମଧ୍ୟ ଆଣିଛନ୍ତି ଏବଂ ତାଙ୍କ ଘରେ ତାଙ୍କ ପରିବାର ଲୋକ ସବୁ ପଚରା ଉଚରା କରୁଛନ୍ତି, ଯୋଉ ଏସଟିଏମ ର ଆଡିସନାଲ ଏସପି ଅଛନ୍ତି, ଏବଂ ତା ସହିତ ତାଙ୍କ ଘରର ସମ୍ପୂର୍ଣ୍ଣ ଯାଞ୍ଚ କରୁଛନ୍ତି। ଆସବାବପତ୍ର ପାଖରୁ ଆରମ୍ଭ କରି ଯୋଉ ଘରର ଜିନିଷ ପତ୍ର ଉପରେ ମଧ୍ୟ ଯାଞ୍ଚ କରୁଛି ଏବଂ ତା ସହିତ ଯୋଉ ବ୍ରାଉନସୁଗାର କୋଉଠି ରଖୁଥିଲେ, କିପରି ବ୍ୟବସାୟ କରୁଥିଲେ, କୋଉ କୋଉ ଲୋକ ଏଥିରେ ଲିଙ୍କ ଥିଲେ, ଏସବୁ ଘଟଣାର ଖୋଳତାଡ଼ କରିବାକୁ ଚେଷ୍ଟା କରୁଛି ଏସଟିଏଫ। କାରଣ ଗୋଟେ କହିପାରିବା ଯେ ଗୋଟେ ବଡ କଥା ଯେ ଏସଟିଏଫ ଯୋଉ ସଫଳତା ମିଳିଛି, ଏହା ଦ୍ୱାରା ଗୋଟେ ବଡ ଚେନ୍, ଗୋଟେ ବଡ ରାକେଟ ଯେ ରହିଛି, ସିଏ କୋଉଠି ନା କୋଉଠି ଗୋଟେ ଯୋଉ ରାଜା ଦ୍ୱାରା ହିଁ ପର୍ଦ୍ଦାଫାଶ ହୋଇପାରିବ। ଯେହେତୁ ଦୀର୍ଘ ଦିନ ଧରି କୁହାଯାଉଥିଲା ଯେ ବ୍ରାଉନସୁଗାର ଯୋଉ ବ୍ୟବସାୟ ରହିଛି, ବ୍ୟବସାୟରେ ଛୋଟ ବଡ ଯୋଉ ମାଛ ରହିଛନ୍ତି ସେମାନେ ତ ଜାଲରେ ପଡୁଥିଲେ, କିନ୍ତୁ ଯୋଉ ବଡ ମାଛ ରହିଛି, ଯୋଉ ମାଷ୍ଟର ମାଇଣ୍ଡ ରହିଛି, ସିଏ କୋଉଠି ନା କୋଉଠି ଗୋଟେ ମିସ୍ ହେଇଯାଉଥିଲା ବା ତାକୁ ପୋଲିସ ଧରିବାରେ ସଫଳ ହେଉନଥିଲା। ତେଣୁ ପୋଲିସର ରଣନୀତି ଉପରେ ଗୋଟେ ପ୍ରଶ୍ନବାଚୀ ଉଠୁଥିଲା। ତେଣୁ ଏସଟିଏଫ ଏସ୍ କେ ରାଜାକୁ ଧରିବା ପରେ ଗୋଟେ କହିପାରିବା ଯେ ଗୋଟେ ବଡ ମାଛକୁ ଜାଲରେ ପାଇଛି ଏସଟିଏଫ ଏବଂ ତାପରେ ଯୋଉ ପୁରା ଖୋଳତାଡ଼ କରାଯିବ, ଏ ପୁରା ଯୋଉ ଚେନ୍ ରହିଛି, ଯୋଉ ପଶ୍ଚିମବଙ୍ଗ ବାଂଲାଦେଶ ପାଖରୁ କୁହାଯାଉଛି ଯୋଉ ଚେନ୍ ଲମ୍ବିଥିଲା ରାଜଧାନୀ ପର୍ଯ୍ୟନ୍ତ, ଏ ଚେନ୍ର ପୁରା ପର୍ଦ୍ଦାଫାଶ କରାଯିବ। ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ। ରାଜାଙ୍କର ସହଯୋଗୀ ଯୋଉମାନେ ରହିଥିଲେ, ତାଙ୍କର ସମ୍ପର୍କୀୟ ରହିଥିଲେ, ସେମାନେ ମଧ୍ୟ ବ୍ରାଉନସୁଗାର କାରବାରରେ ଜଡ଼ିତ ବୋଲି ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା। ତେଣୁ ସେ ଦିଗରେ ମଧ୍ୟ
ସତ୍ୟଜିତ, ସେପଟେ ରାଜାଙ୍କ ଘରେ ମଧ୍ୟ ଯଦିଓ ବର୍ତ୍ତମାନ ଚଢ଼ାଉ କରାଯାଉଛି ଏସ୍ଟିଏଫ୍ ତରଫରୁ, କିଛି ସେଭଳି ତଥ୍ୟ ବର୍ତ୍ତମାନ ମିଳିପାରିଛି କି? ଆମ ପ୍ରତିନିଧି ଥିଲେ ସତ୍ୟଜିତ ସେନାପତି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ତେବେ ବାଲେଶ୍ୱରରେ ବ୍ରାଉନସୁଗାର ମାଫିଆ ଏସ୍କେ ରାଜାର ଘରେ ଚଢ଼ାଉ କରିଛି ଏସ୍ଟିଏଫ୍। ଚଢ଼ାଉ କରିଛି ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 5 ଜଣିଆ ଟିମ୍। ଭୁବନେଶ୍ୱରରେ ଧରାପଡ଼ିଥିବା ରାଜାକୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍ ଏବଂ 5 ଦିନିଆ ରିମାଣ୍ଡର ଶେଷ ଦିନରେ ଅଭିଯୁକ୍ତ ରାଜା ଉପସ୍ଥିତିରେ ଚଢ଼ାଉ କରାଯାଉଛି। ଅଧିକ ତଦନ୍ତ ପାଇଁ ଏସ୍ଟିଏଫ୍ କଡ଼ା ସୁରକ୍ଷା ମଧ୍ୟରେ ବାଲେଶ୍ୱରକୁ ରାଜାକୁ ଆଣିଛି। ତ ଯଦି ଦେଖିବା ତେବେ ଗତ 16 ତାରିଖ ବ୍ରାଉନସୁଗାର ବ୍ୟବସାୟ ଅଭିଯୋଗରେ ଭୁବନେଶ୍ୱରରୁ ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍ ଏବଂ ଗିରଫ ପରେ ଏବେ ପୋଲିସ ରିମାଣ୍ଡରେ ରହିଛି ରାଜା ଏବଂ ପଚରାଉଚରା ମଧ୍ୟ ତାକୁ କରାଯାଉଛି। 5 ଦିନିଆ ରିମାଣ୍ଡର ଶେଷ ଦିନରେ ରାଜା ଘରେ ମଧ୍ୟ ଚଢ଼ାଉ କରାଯାଉଛି। ଘରେ କୌଣସି ତଥ୍ୟ ବା କୌଣସି ପ୍ରମାଣ ଯାହା ପରବର୍ତ୍ତୀ ସମୟରେ ତଦନ୍ତରେ ତାକୁ ସହାୟକ ହୋଇପାରିବ, ସେ ବାବଦରେ ଅଧିକ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି ଏସ୍ଟିଏଫ୍। ଭୁବନେଶ୍ୱରରୁ ଗିରଫ ହୋଇଥିଲା ଶେଖ ରାଜା। ବ୍ରାଉନସୁଗାର ମାଫିଆ ଶେଖ ରାଜାର ବାଲେଶ୍ୱର ଘରେ ରେଡ୍ କରାଯାଇଛି।